ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ଆଜି ଜଣେ ଶିକାରୀ ପକ୍ଷୀ ଶିକାର କରିବା ବେଳେ ବନ୍ୟପ୍ରାଣୀ ବିଭାଗ ହାତରେ ଧରାପଡ଼ିଛି। ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ କୁହୁଡ଼ି ହାଟନୁଆ ସାହି ନିକଟରୁ ଜଣେ ପକ୍ଷୀ ଶିକାରୀଙ୍କୁ ଆଜି ଅପରାହ୍ନରେ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଶିକାରୀ ନିକଟରୁ ତିନି ଗୋଟି ମୃତ ଲାର୍ଜ ହ୍ୱିସଲିଂ ଡକ୍ ସମେତ ଗୋଟିଏ ବାଇକ୍ ଓ ବ୍ୟାଗ୍ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ଜଣକ ହେଲେ ଟାଙ୍ଗୀ ଥାନା କୁହୁଡ଼ି ଅଞ୍ଚଳର ଗଜି ପ୍ରଧାନ, ବୟସ 43 ବର୍ଷ। ଗିରଫ ଶିକାରୀଙ୍କ ବିରୋଧରେ ପିଆର୍ ନମ୍ବର 09/2122ରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ରେଞ୍ଜ ବନାଞ୍ଚଳ ଅଧିକାରିଣୀ ଚୂଡ଼ାରାଣୀ ମୁର୍ମୁ ସୂଚନା ଦେଇଛନ୍ତି।
ଆଜି ପକ୍ଷୀ ଶିକାରୀ ଜଣେ ଆମେ ଗିରଫ କରିଛୁ କୁହୁଡ଼ିରେ, ଯିଏକି ତାଙ୍କ ବାଇକ୍ରେ, ପଲସର ବାଇକ୍ରେ ସେମାନେ ପକ୍ଷୀ ନେଇକି ଯାଉଥିଲେ ସିଏ। ତ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କ ପାଖରୁ ତିନିଟା ଡେଡ୍ ବାର୍ଡସ୍ ଆମେ ସିଜ୍ କରିଛୁ। ତ ଆମେ ଆକ୍ଚୁଆଲି ମୁଁ ମାନେ ନ୍ୟୁଜ୍ ଆସୁଥିଲା ଯେ ସେ ଲୋକଟା ଉପରେ ଆମର ନଜର ଥିଲା। ସେ ତାଙ୍କର ରେଗୁଲାରଲି ତାଙ୍କ ବାର୍ଡ ସେ ସ୍ମଗଲିଂ କରୁଥିଲେ। ତ ସେ ବାଇକ୍ ଉପରେ ଏବଂ ସେ ଲୋକ ଉପରେ ଆମର ନଜର ଥିଲା। ତ ଆମେ ଫର୍ଚୁନେଟଲି ଆଜି ସେ ଧରା ପଡ଼ିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।